ନମସ୍କାର, ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ଆଜି ମୁଁ କହିବା ପାଇଁ ଆସିଛି FM college ବିଷୟରେ। ମୁଁ ଜଣେ ୟୁଟ୍ୟୁବର ହେଇପାରେ, ମୁଁ ଜଣେ କେବଳ ଗୋଟେ ମୋ ଗାଁର ସାମାଜିକ ବିଷୟରେ ଭିଡ଼ିଓ ବନେଇଥାଇପାରେ, କିନ୍ତୁ ଏ ବିଷୟରେ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି, କାହିଁକି ନା ଏଇଟା ମୋ ଜିଲ୍ଲାର କଥା, ଏଇଟା ମୋ ଓଡ଼ିଶାର କଥା, ଏଇଟା ମୋ ଭାରତର କଥା। ଏଭଳି କାମ ବାର ବାର ନ ହଉ, ଏଇ ବିଷୟରେ ମୁଁ ଏ ଭିଡ଼ିଓଟା ବନଉଛି। ତମମାନେ କହିବ କି ଏ ଜିନିଷଟା ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବାର ବାର ଆମେ ସବୁ ଦେଖୁଛୁ, କିନ୍ତୁ ତମେ କାହିଁ ଏ ଭିଡ଼ିଓଟା ବନଉଛ? ମୁଁ ଏ ଭିଡ଼ିଓଟା ବନେଇବାର କାରଣ ହେଉଛି କି ନ୍ୟୁଜ୍ ମିଡ଼ିଆରେ କେବଳ ଦେଖାଉଛନ୍ତି ଏହା ହେଲା, ଏହା କାହିଁକି ହେଲା, କାହିଁକି। ଆରେ ସେସବୁ ମୋତେ କିଛି ଭଲ ଲାଗୁନି, ସେସବୁ ଦେଖି ମୋ ମଥା ଖରାପ ହେଲାଣି। କିନ୍ତୁ ମୋର ଗୋଟେ ମତ ଦେବା ପାଇଁ ଚାହୁଁଛି। ଦେଖ, ଏ ଜିନିଷଟା କାହିଁକି ହେଉଛି। ପ୍ରଥମତଃ କଲେଜରେ ଇଲେକ୍ସନ ହେଉଥିଲା ପୂର୍ବରୁ ଛାତ୍ରମାନଙ୍କ ପାଖରେ ହକ୍ ଥିଲା, ଛାତ୍ରୀମାନଙ୍କ ପାଖରେ ହକ୍ ଥିଲା, ସେମାନେ ଶିକ୍ଷକ ବିଷୟରେ ବିରୋଧ କରିପାରୁଥିଲେ, ଶିକ୍ଷକ ବିଷୟରେ ଆନ୍ଦୋଳନ କରିପାରୁଥିଲେ। କିନ୍ତୁ ଏବେ ଯେଉଁ ଇଲେକ୍ସନ ହଉନି କି ଛାତ୍ରମାନଙ୍କର ୟୁନିୟନ ନାଇଁ କମିଗଲାଣି, ତ ସେଇଥିପାଇଁ ଏଇ ଜିନିଷଟା ହେଇଛି। ଯୋଉ ଛାତ୍ରମାନେ କିଛି ଭୁଲ ହେଲେ ସେ ତାଙ୍କ ଭଉଣୀ ପାଇଁ, ତାଙ୍କ ସାନ ଭଉଣୀ ପାଇଁ, ତାଙ୍କ ନିଜ ସହପାଠୀ ପାଇଁ ସବୁବେଳେ ଆଗରେ ଛିଡ଼ା ହେଉଥିଲେ, ସେମାନେ ଆଜି କିଛିଟା ପ୍ରାକ୍ଟିକାଲ ମାର୍କ ପାଇଁ, କିଛିଟା ଶିକ୍ଷକମାନଙ୍କର ସମର୍ଥନ ପାଇଁ ସିଏ ନିଜେ ପଛ ଘୁଞ୍ଚା ଦଉଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ପଛ ଘୁଞ୍ଚା ଦଉଛନ୍ତି ସେମାନେ ମରିଯିବା ଭଲ। ଏଟା କେବଳ ଓଡ଼ିଶାରେ ଯେ ପ୍ରଥମ ଥର ହେଇଛି ତାହା ନୁହେଁ, ଏଟା ଓଡ଼ିଶାରେ ବାର ବାର ହେଇଛି। ବିଗତ 7-8 ବର୍ଷ ତଳେ ବି ଏ ଘଟଣା ଘଟିଛି ବାର ବାର। ଏମିତି ଭିଡ଼ିଓ ଯଦି କହିବ, ମୁଁ 100ଟା ଭିଡ଼ିଓ ତୁମକୁ ଆଣିକି ଦେଖିଦେବି। 100ଟା ଛାତ୍ରୀଙ୍କର ନିର୍ଯାତନା ବିଷୟରେ ମୁଁ ତୁମକୁ ଏମିତି ଭିଡ଼ିଓ, ସ୍କୁଲ ଠାରୁ କଲେଜ ଯାଏ ଏ ଜିନିଷଟା ଚାଲିଛି, କିନ୍ତୁ ଏହାକୁ କେହି ଏତେ ବଡ଼ ମୁଦ୍ଦା ବନେଇନି କି ଏହାର କିଛି ସଲ୍ୟୁସନ ବି ବାହାର କରିନାହାନ୍ତି। ମୁଁ କେବଳ ଗୋଟିଏ କଥା କହିବି, ଆମର ଯୋଉ ଛାତ୍ରମାନେ ଅଛନ୍ତି ସେମାନେ କଣ ହାତରେ ଚୁଡ଼ି ପିନ୍ଧି ବସୁଛନ୍ତି? ଏଭଳିଆ କାରଣ, ଏଭଳିଆ ଘଟଣା ଘଟିବା ପୂର୍ବରୁ କାହିଁକି ସେ ଶିକ୍ଷକକୁ ମାଡ଼ ମରାଗଲାନି? କାହିଁକି ସେ ଶିକ୍ଷକ କଲେଜରୁ ବାହାରିଲାନି? ମୁଁ ସେଇ ବିଷୟରେ ପଚାରିବା ପାଇଁ ଚାହୁଁଛି ଆମ ଛାତ୍ରମାନଙ୍କୁ, ଆମ ପୁଅମାନଙ୍କୁ, ମୋ ଭାଇମାନଙ୍କୁ। ସେମାନେ କଣ ଘରେ କଣ ବସିଥିଲେ? ଦମ ଅଛି ତ ଲଢ଼ ଆଗରେ ଆସିକି, ଦମ ନାହିଁ ତ ଘରେ ଯାଇକି ବସ। କେବଳ ପାଠ ପଢ଼ିଲେ ହବନି, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭଉଣୀମାନଙ୍କ ପାଇଁ କାମ କରିବା ଦରକାର, ଆଗରେ ଛିଡ଼ା ହେବା ପାଇଁ ଦରକାର। ନହେଲେ ଏଭଳିଆ କାମ ତମ ସହିତ ହବ, ତମ ଭଉଣୀମାନଙ୍କ ସହିତ ହବ, ସେତେବେଳେ ତମ ପିଠିରେ ପଡ଼ିବା ପାଇଁ କେହି ନଥିବେ। ମୁଁ ଆଜି କହୁ କହୁ ବହୁତ କଥା କହିଦେଲି। ମୁଁ ଯୋଉ କଥାଟା କହିଲି କି ଶିକ୍ଷକକୁ ମାଡ଼ ଦରକାର, ଏଭଳିଆ ଶିକ୍ଷକକୁ କଲେଜରୁ ବାହାର କରିବା ଦରକାର। କାହାକୁ ଯଦି ଲାଗୁଛି ଶିକ୍ଷକକୁ ମାଡ଼ ହିଁ ସଲ୍ୟୁସନ ନୁହେଁ, ଆଇନକୁ ହାତକୁ ନେବା ସଲ୍ୟୁସନ ନୁହେଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଯଦି ଆଇନକୁ ହାତକୁ ନେବା ସଲ୍ୟୁସନ ନୁହେଁ, ଏଇଭଳି ସୁସାଇଡ୍ ଆଟେମ୍ପ୍ଟ କରିଛି, ସିଏ ବଞ୍ଚିବ କି ମରିବ ଠିକ୍ ନାହିଁ। ଏଭଳିଆ ଶହ ଶହ ଘଟଣା ଘଟିବ ଆଉ ତମେ ଆଇନକୁ କେବଳ ଚାହିଁକି ବସିଥିବ। ମୁଁ ଏତିକି କହି ସମସ୍ତଙ୍କୁ କହିବି କି ଯୋଉଟା ଠିକ୍ ସେଇଟା କରିବା ଦରକାର, ନହେଲେ ଏଭଳିଆ ବାର ବାର ଘଟିବ ଆଉ ତମମାନେ ନ୍ୟୁଜ୍ ପରେ ନ୍ୟୁଜ୍ ବନଉଥିବ, ପୁଲିସ ମାନେ ନାକଦମ ହଉଥିବେ ଆଉ ଲୋକମାନେ ଛାତ୍ରୀମାନଙ୍କୁ ପଢ଼ିବା ପାଇଁ ସ୍କୁଲକୁ ପଠେଇବେ ନାହିଁ, କଲେଜକୁ ପଠେଇବେ ନାହିଁ।